ପରଲୋକରେ ଧାମନଗର ବିଧାୟକ ବିଷ୍ଣୁ ସେଠୀ। 61 ବର୍ଷ ବୟସରେ ବିୟୋଗ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କିଡନୀ ରୋଗରେ ପୀଡ଼ିତ ଥିଲେ ବିଜେପି ବିଧାୟକ। ବିଷ୍ଣୁଙ୍କ ବିୟୋଗରେ ଶୋକର ଛାୟା। ବଢୁଛି ହୀରାକୁଦ ନଦୀ ବନ୍ଧ ଜଳସ୍ତର। ଆଜି ପର୍ଯ୍ୟାୟକ୍ରମେ ଖୋଲିବ ଚାରିଟି ଗେଟ୍। ବାମରେ ତିନିଟି, ଡାହାଣରେ ଗୋଟିଏ ଗେଟ୍ ଖୋଲିବାକୁ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ, ସୂଚନା ଦେଲେ ଡ୍ୟାମ୍ ମୁଖ୍ୟମନ୍ତ୍ରୀ। ରାଜନଗର ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ଶେଷ। ଚଳିତ ବର୍ଷ 1,16,070ଟି ପକ୍ଷୀ ଗଣନା। ଗତବର୍ଷ ଅପେକ୍ଷା ଏଥର ଅଛନ୍ତି 7,431ଟି ପକ୍ଷୀ। ରାଜନଗର ବନ ବିଭାଗ ପକ୍ଷରୁ ସୂଚନା। ମୋହାଲି ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ 60 ଛାତ୍ରୀଙ୍କ ଏମ୍ଏମ୍ଏସ୍ ଭାଇରାଲ ଘଟଣା। ସମ୍ପୃକ୍ତ ଛାତ୍ରୀଙ୍କ ସମେତ ଏଯାଏଁ 3 ଗିରଫ। ଆପତ୍ତିଜନକ ଭିଡିଓ ଅନ୍ୟମାନଙ୍କୁ ପଠାଇଥିବା ଅଭିଯୋଗ। ବିଶ୍ୱବିଦ୍ୟାଳୟ ବାହାରେ ଜୋରଦାର ବିକ୍ଷୋଭ। ସେପଟେ ଘଟଣାକୁ ନେଇ ଏସ୍ପିଙ୍କ ବିବାଦୀୟ ବୟାନ। 200 କୋଟି ଠକେଇ ମାମଲା। ଆଜି ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ପୁଣି ପଚରାଉଚରା। ଜେରା କରିବ ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। ରବିବାର ସମନ ଜାରି କରିଥିଲା ଦିଲ୍ଲୀ ପୋଲିସ। ଆଜି ରାଜକୀୟ ସମ୍ମାନ ସହିତ ହେବ ମହାରାଣୀ ଏଲିଜାବେଥଙ୍କ ଅନ୍ତ୍ୟେଷ୍ଟି। ଅନ୍ତିମ ସଂସ୍କାରରେ ସାମିଲ ହେବେ 200 ଦେଶର 500 ଖାସ୍ ଅତିଥି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଦେଲେ ଶ୍ରଦ୍ଧାଞ୍ଜଳି।